ରାଜଧାନୀରୁ ଅପହରଣ, ଯାଜପୁରରେ ମୃତ୍ୟୁ, ପୁଣି ଭୁବନେଶ୍ୱରରେ ଫିଙ୍ଗିଲେ ମୃତଦେହ। ଓଲା ଡ୍ରାଇଭର ଅପହରଣ ଘଟଣା ଉପରୁ ଉଠିଲା ପରଦା। ଅପହରଣକାରୀଙ୍କ ହେପାଜତରେ ଡ୍ରାଇଭର ବିଦ୍ୟାଧର କରିଥିଲେ ଆତ୍ମହତ୍ୟା। 4 ଜଣଙ୍କୁ ବାନ୍ଧିଲା ପୋଲିସ। ଘଟଣା ପଛରେ ଚାକିରି କରାଇଦେବା ନାଁରେ କୋଟି କୋଟି ଟଙ୍କାର ଠକେଇ। ଓଲା ଡ୍ରାଇଭର ଅପହରଣ ମୃତ୍ୟୁ ପଛରେ ଚାକିରି ଠକେଇ, ହତ୍ୟା ନୁହେଁ। ଅପହରଣକାରୀଙ୍କ ହେପାଜତରେ ଥିବାବେଳେ ଆତ୍ମହତ୍ୟା କରିଛନ୍ତି ବିଦ୍ୟାଧର। ଭୁବନେଶ୍ୱର ଓଲା ଡ୍ରାଇଭର ବିଦ୍ୟାଧର ସାହୁ ଅପହରଣ ଓ ମୃତ୍ୟୁର ପର୍ଦ୍ଦାଫାଶ କରିଛି ପୋଲିସ। ସାମ୍ବାଦିକ ସମ୍ମିଳନୀରେ କମିଶନର କହିଛନ୍ତି, ଜ୍ୟୋତ୍ସ୍ନା ନାମକ ଜଣେ ମହିଳାଙ୍କ ପାଖରେ ଗାଡ଼ି ଭଡ଼ାରେ ଲଗାଇଥିଲେ ବିଦ୍ୟାଧର। ମହିଳା ଜଣକ ଖଣ୍ଡଗିରି ଅଞ୍ଚଳରେ କରିଥିଲେ ଏକ କନସଲଟାନ୍ସି ଅଫିସ। ଚାକିରି ଆଶାୟୀ ଅନେକ ଯୁବକ ଯୁବତୀଙ୍କଠାରୁ ଲୁଟୁଥିଲେ ଟଙ୍କା। ତାଙ୍କ ଜାଲରେ ପଡ଼ି ବିଦ୍ୟାଧର ବି ବହୁ ଯୁବକ ଯୁବତୀଙ୍କୁ ଚାକିରି ଦେବାର ଆଶା ଦେଖାଇ କୋଟି କୋଟି ଟଙ୍କା ଆଣିଥିଲେ। କିନ୍ତୁ ନା ଚାକିରି ଦେଲେ ନା ଫେରସ୍ତ କଲେ ଟଙ୍କା। ଟଙ୍କା ଦେଇଥିବା କେତେକ ଯୁବକ ଗତ 15 ତାରିଖରେ ବିଦ୍ୟାଧରଙ୍କୁ ଭୁବନେଶ୍ୱରରୁ ଅପହରଣ କରି ଯାଜପୁର ନେଲେ। ସେଠି ଏକ ଘରେ ରଖି ବିଦ୍ୟାଧରଙ୍କ ପତ୍ନୀଙ୍କୁ ଫୋନ୍ କରି 2 କୋଟି ଟଙ୍କା ମାଗିଥିଲେ। ୟା ଭିତରେ ସେଠାରେ ଆତ୍ମହତ୍ୟା କରିଥିଲେ ବିଦ୍ୟାଧର। ବିଦ୍ୟାଧରଙ୍କ ମୃତଦେହ ପୁଣି ଭୁବନେଶ୍ୱର ଆଣିଲେ। ଚନ୍ଦକା ନିକଟରେ ପ୍ରମାଣ ନଷ୍ଟ କରୁଥିବା ଜଣେ ଅପହରଣକାରୀଙ୍କୁ ପୋଲିସ ଫୋନ୍ କରିବାରୁ ସେମାନେ ମୃତଦେହ ଫିଙ୍ଗି ଛୁ ମାରିଲେ।
ଯାଜପୁରରେ ହିଁ ଯେଉଁଦିନ ଆମକୁ ରିପୋର୍ଟ ଦିଆଯାଇଥିଲା 12 ବଜେ, ସେଇଦିନ ଆକ୍ଚୁଆଲି ସକାଳୁ 7 ବଜେ ସେ ଅଲରେଡ଼ି ସୁସାଇଡ଼ କରିଦେଇଥିଲେ। ସୁସାଇଡ଼ କଲା ପରେ ଏମାନେ ଆଣିକି ତାକୁ ପ୍ଲାଣ୍ଟ କରିକେ ଯେ ଏଠି ସୁସାଇଡ଼ କରିଛି ବୋଲିକେ ପ୍ଲାଣ୍ଟ କରିବାଟା ଚେଷ୍ଟା କଲେ। ଚେଷ୍ଟା କରିବାକୁ ଯାଉଥିଲା ବେଳେ ସେଇ ଟାଇମ୍ରେ ଜଣେ ଲୋକ ପାଖରେ ଥାନାରୁ ଫୋନ୍ ଆସିଲା। ଏମାନଙ୍କୁ ସବୁ ଅନ୍ୟମାନଙ୍କୁ ଗଜପତି ଡିଷ୍ଟ୍ରିକ୍ଟରୁ ଧରା ହେଲା। ଟୋଟାଲ 4 ଜଣେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଛନ୍ତି। ଲୋକ ଯେଉଁ ଡକୁମେଣ୍ଟ ଏବଂ ପଇସା କଲେକ୍ସନ୍ କରୁଥିଲେ, କିଏ ତାର କେଉଁ ପଏଣ୍ଟକୁ ସେମାନେ ଦେଉଥିଲେ, କେଉଁଠି କ'ଣ ଅଛି, ସେ ଏଟା ବି ଇନଭେଷ୍ଟିଗେସନ୍ ଚାଲିବ।
ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସ ମାମଲାର ତଦନ୍ତ କରୁଥିବା ବେଳେ ଗଜପତି ପାରଳାଖେମୁଣ୍ଡିରୁ 4 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ହେଲେ ଏନ୍ ଦିଲ୍ଲୀପ କୁମାର, ରମେଶ ଚନ୍ଦ୍ର ବେହେରା, କେ ରବୀନ୍ଦ୍ର ଓ ଦୀପକ ସାହୁକାର। ଏ 4 ଜଣଙ୍କଠାରୁ 1.5 କୋଟି ଟଙ୍କା ନେଇଥିଲେ ବିଦ୍ୟାଧର। ସରକାରୀ ଓ ବେସରକାରୀ ସଂସ୍ଥାରେ ଚାକିରି ଦେବାକୁ କହି ଟଙ୍କା ଓ ସାର୍ଟିଫିକେଟ୍ ନେଇଥିଲେ। ସେପଟେ ଏ ଘଟଣାରେ ଆଉ କିଛି ଲୋକଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କଠାରୁ ଫେକ୍ ନିଯୁକ୍ତି ପତ୍ର, ଷ୍ଟାମ୍ପ, ମୋବାଇଲ ଫୋନ୍ ଆଦି ଜବତ ହୋଇଛି।
10 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ନେଇକି ଯେତେବେଳେ ପୋଲିସ ଏବେ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ନିଶ୍ଚିତ ଭାବରେ ଭୁବନେଶ୍ୱରରୁ ଅପହରଣ, ଯାଜପୁରରେ ମୃତ୍ୟୁ, ଚନ୍ଦକା ଜଙ୍ଗଲରୁ ମୃତଦେହ ମିଳିବା ଘଟଣାରେ ପୋଲିସ ହାତରେ ଏଇ 4 ଜଣ ଯିଏକି ଧରା ପଡ଼ିବା ପରେ ପୋଲିସ ଆଉ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁକି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିବା ସୂଚନା ମିଳିଛି।
ପାଖାପାଖି 1.5 କ୍ରୋର୍ସ ସେ ନେଇଥିଲା और ତାଙ୍କର जो रैकेट ଚାଲୁଥିଲା, ତାଙ୍କ ଗ୍ୟାଙ୍ଗ ଚାଲୁଥିଲା, ସେମାନେ ସେଇଟା ନେଇଥିଲେ। ଫର ଏକ୍ଜାମ୍ପଲ, ଦିଲ୍ଲୀପରୁ ପାଖାପାଖି 28 ଲାଖ ରୁପିସ୍ ସେମାନେ ନେଇଥିଲେ ଗୋଟେ ଜବ୍ କରାଇବା ପାଇଁ। और जो ରମେଶ ଆରେଷ୍ଟ ହେଇଛନ୍ତି, ତାର ବି ଦୁଇଟା ପୁଅରେ ଚାକିରି କରାଇବା ପାଇଁ ପାଖାପାଖି 70 ଲାଖ ରୁପିସ୍ ନେଇଥିଲେ।
ବିଦ୍ୟାଧରଙ୍କ ଅପହରଣଠୁ ଆରମ୍ଭ କରି ଆତ୍ମହତ୍ୟା ପଛରେ ଥିବା ଜ୍ୟୋତ୍ସ୍ନା ନାମକ ଜଣେ ମହିଳା ଏବେ ସ୍କାନରରେ। ବିଦ୍ୟାଧରଙ୍କୁ ଢାଲ କରି ଲୋକଙ୍କଠାରୁ ଜ୍ୟୋତ୍ସ୍ନା 5 କୋଟି ଟଙ୍କା ହଡପ କରିଥିବା ଜଣାପଡ଼ିଛି। ପୋଲିସ ତାଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ବେଳେ ସେ ଫେରାର ଅଛନ୍ତି। ଭୁବନେଶ୍ୱର ଭିଡିଓଗ୍ରାଫର ରମେଶଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।